ମହାଭାରତ ନାଟକ ପରିବେଷଣ ବେଳେ ଅଘଟଣ। ଆସିକାରେ ବାଣ ଫୁଟାଇବା ବେଳେ 8 ଗୁରୁତର ହୋଇଛନ୍ତି। ତେବେ ଗୁରୁତରମାନଙ୍କ ମଧ୍ୟରେ ଅଧିକାଂଶ ନାବାଳକ ଥିବା ସୂଚନା ରହିଛି। ଗୁରୁତରମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମହାଭାରତ ନାଟକ ପରିବେଷଣ ବେଳେ ଅଘଟଣ। ଆସିକାରେ ବାଣ ଫୁଟାଇବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି 8 ଜଣଙ୍କ ଭିତରେ ଅଧିକ ନାବାଳକ ଥିବା ନେଇ ମଧ୍ୟ ସୂଚନା ରହିଛି। କମ୍ ବୟସର ପିଲାମାନେ ଏଥିରେ ଗୁରୁତର ଅବସ୍ଥାରେ ରହିଛନ୍ତି ବା ଗୁରୁତର ଆହତ ହୋଇଛନ୍ତି। ବାଣ ଫୁଟିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ତେବେ କଇଁଥଳା ଗାଁରେ ମହାଭାରତ ନାଟକ ପରିବେଷଣ ବେଳେ ବାଣ ଫୁଟୁଥିବା ବେଳେ ଏଭଳି ଦୁର୍ଘଟଣା ଘଟି ଏଥିରେ 8 ଜଣ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ମହାଭାରତ ନାଟକ ପରିବେଷଣ ବେଳେ ଅଘଟଣ। ଆସିକାରେ ବାଣ ଫୁଟାଇ 8 ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଗାଁରେ ମହାଭାରତର ନାଟକ ପରିବେଷଣ ହେଉଥିବା ବେଳେ କଇଁଥଳା ଗାଁରେ ବିଶେଷ କରି ମହାଭାରତର ନାଟକ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି 8 ଜଣଙ୍କ ଭିତରେ ସବୁଠୁ ଅଧିକ ନାବାଳକ ରହିଛନ୍ତି। ମୁନାଫ ସରିଫ ଆମ ସହିତ ଯୋଡ଼ି ହୋଇଛନ୍ତି। ମୁନାଫ, କ'ଣ ରହୁଛି ଅଧିକ ସୂଚନା?
ହଁ ସ୍ୱସ୍ତିକା, ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅନ୍ତର୍ଗତ କଇଠିଆ ଗ୍ରାମରେ ଆଜି ଗ୍ରାମରେ ମହାଭାରତ ନାଟକ ଚାଲିଥିବା ବେଳେ ସେଠାରେ ଅଘଟଣ ଘଟିଯାଇଛି। ବାଣ ବିସ୍ଫୋରଣ ହେବା ଯୋଗୁଁ ଘଟଣାସ୍ଥଳରେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମିତ୍ତ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡୁଛି। ସ୍ୱସ୍ତିକା।
ତେବେ ମୁନାଫ, ଏହାର ଭିତରେ ଯେଉଁମାନଙ୍କୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ 8 ଜଣଙ୍କ ଭିତରେ ନାବାଳକଙ୍କ ସଂଖ୍ୟା ଅଧିକ?
ପ୍ରାୟ 3 ଜଣ ନାବାଳକ ରହିଛନ୍ତି, ଅନ୍ୟମାନେ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ମୁନାଫ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କଇଁଥଳା ଗାଁରେ ମହାଭାରତର ନାଟକ ପରିବେଷଣ ବେଳେ ଅଘଟଣ। ମହାଭାରତ ନାଟକ ପରିବେଷଣ ଚାଲିଥିବା ବେଳେ ବାଣ ଫୁଟି 8 ଜଣ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। 8 ଜଣଙ୍କ ଭିତରୁ 3 ଜଣ ନାବାଳକ ରହିଥିବା ମଧ୍ୟ ସୂଚନା ରହିଛି। ମହାଭାରତ ନାଟକ ପରିବେଷଣ ବେଳେ ଅଘଟଣ। ଆସିକାରେ ବାଣ ଫୁଟି 8 ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। କଇଁଥଳା ଗ୍ରାମରେ ମହାଭାରତ ପରିବେଷଣ ଚାଲୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା ଏବଂ ଏଥିରେ 8 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ବା ଏହି 8 ଜଣଙ୍କ ମଧ୍ୟରୁ 3 ଜଣ ନାବାଳକ ରହିଥିବା ମଧ୍ୟ ସୂଚନା ରହିଛି।